ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉଦ୍ୟୋଗୀ ଚିନ୍ତାଧାରାକୁ ସମ୍ମାନ ଜଣାଇ ଶିଳ୍ପ ଉଦ୍ୟୋଗୀ ସପ୍ତାହ ପାଳିତ ହୋଇ ଆସୁଅଛି। ଚଳିତ ବର୍ଷର ମାର୍ଚ୍ଚ 5 ତାରିଖରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଉଦ୍ୟୋଗ ଏବଂ ଉଦ୍ୟୋଗୀଙ୍କ ପାଇଁ ଏକ ପ୍ରକାର ପ୍ରଦର୍ଶନୀର ଆୟୋଜନ ବାରିପଦା ଛଉ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରଦର୍ଶନୀରେ 100ଟି ଷ୍ଟଲ୍ ନିର୍ମାଣ କରାଯାଇ ସ୍ଥାନୀୟ ଶିଳ୍ପ ଉଦ୍ୟୋଗୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ହସ୍ତଶିଳ୍ପ କାରିଗର, ଓରମାସ, ମିଶନ ଶକ୍ତି, ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ମଧ୍ୟରେ ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି ବୋଲି ସୂଚନାରୁ ପ୍ରକାଶ। ଏହି ପ୍ରଦର୍ଶନୀ ମାଧ୍ୟମରେ ଉକ୍ତ ସଂସ୍ଥା ଏବଂ ସଂଗଠନମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ସାମଗ୍ରୀର ପ୍ରଦର୍ଶନ ସାଙ୍ଗକୁ ବିକ୍ରିବଟା କରାଯାଇ କାରିଗର ଓ ହସ୍ତଶିଳ୍ପୀମାନଙ୍କୁ ଉପକୃତ କରାଯାଇପାରିବ। ଏହି ପ୍ରଦର୍ଶନୀର ଆଉ ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏହା ମାଧ୍ୟମରେ ରାଜ୍ୟ ସରକାରଙ୍କର ଯେତେ ସବୁ ଜନକଲ୍ୟାଣକାରୀ ଯୋଜନାମାନ ରହିଛି, ସେସବୁର ପ୍ରଚାର ପ୍ରସାର ମଧ୍ୟ କରାଯିବ। 5 ମାର୍ଚ୍ଚରୁ 9 ମାର୍ଚ୍ଚ ପ୍ରତିଦିନ ସକାଳ 11ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ମେଳାରେ ସେମିନାର ଥ୍ରୋରେ ରାଜ୍ୟ ସରକାରଙ୍କର ଯୋଜନାଗୁଡ଼ିକର ପ୍ରଚାର ପ୍ରସାର କରାଯିବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଆଇଏଏସ୍ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ। ଏବଂ ଏହି ମେଳା ପୂର୍ବାହ୍ନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପ୍ରେସ୍ ବିଜ୍ଞପ୍ତି ସମୟରେ ଶ୍ରୀ ଗୌରମୋହନ ସିଂ, ଜେନେରାଲ ମ୍ୟାନେଜର ଡିଆଇସି, ବାରିପଦା, ମୟୂରଭଞ୍ଜ ମଧ୍ୟ ପ୍ରଦର୍ଶନୀ ମେଳା ସମ୍ବନ୍ଧୀୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗଣମାଧ୍ୟମକୁ ଦେଇଛନ୍ତି।
We are going to observe Entrepreneurs Week from 5th of March to 9th of March. ଆଉ ୟାର ଏମ୍ और ଅବଜେକ୍ଟିଭ ହେଉଛି ଯେ ଯେଉଁ ଆମ ଜିଲ୍ଲାରେ ଯେଉଁ MSME units ଅଛନ୍ତି, ଯେ ବିଜନେସ୍ କରୁଛନ୍ତି, ଛୋଟିଆ ଛୋଟିଆ ଲଘୁ ବିଜନେସେସ୍, ତାଙ୍କୁ ମାର୍କେଟିଂ ଚ୍ୟାନେଲ୍ ମିଳୁ। ସୋ ସେଥିପାଇଁ ଏ ବର୍ଷ ଆମେ ଆମ ବାରିପଦା ସହରରେ ଛାଉ ପଡ଼ିଆ ଭିତରେ ଏଟା ଗୋଟେ ପ୍ରଦର୍ଶନୀର ଆମେ ଅନୁଷ୍ଠାତିତ କରୁଛୁ। ଏଟା 5th March to 9th March, ଏଟା 5 ଦିନ ଚାଲିବ।
ଆପଣଙ୍କର ପରିଚୟ ଦେବେ ଏବଂ ଏଇ ଯେଉଁ ମେଳାର ଉଦ୍ଦେଶ୍ୟ, ଜିଲ୍ଲାବାସୀଙ୍କ ହିତ କ'ଣ ସାଧନ ହେଇପାରିବ, ସେ ଉଦ୍ଦେଶ୍ୟରେ କହିବେ।
ଆଚ୍ଛା, ଧନ୍ୟବାଦ। ମୁଁ ଶ୍ରୀ ଗୌରମୋହନ ସିଂ, ଜେନେରାଲ ମ୍ୟାନେଜର, ଜିଲ୍ଲା ଶିଳ୍ପ କେନ୍ଦ୍ର, ମୟୂରଭଞ୍ଜ। ଆମର ଏ 5 ଦିନ ଧରିକିରି ଯେଉଁ ଶିଳ୍ପୋଦ୍ୟୋଗୀ ସପ୍ତାହ ବା ଏଣ୍ଟରପ୍ରିନିୟର୍ସ ୱିକ୍ ପାଳନ ହେବା ପାଇଁ ଯାଉଛି, ଏଥିରେ ଜିଲ୍ଲାର ବିଭିନ୍ନ ଶିଳ୍ପୋଦ୍ୟୋଗୀ, ଏଥିରେ ଆପଣଙ୍କର ସ୍ୱେଚ୍ଛାସେବୀ ସଂଗଠନ ତଥା ଓରମାସ ଏବଂ ମିଶନ ଶକ୍ତି ତଥା ଆମ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ମୟୂରଭଞ୍ଜର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଆଇଟମ୍ ରହିଛି ବା ଆମର ସ୍ଫୂର୍ତ୍ତି ଯୋଜନାର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି, ସେମାନଙ୍କୁ ମୁଖ୍ୟତଃ ଅଗ୍ରାଧିକାର ଭିତ୍ତିରେ ଏହି ଏକ୍ଜିବିସନ୍ ପଡ଼ିଆରେ ଷ୍ଟଲ୍ ଆବଣ୍ଟନ କରାଯିବ। ଏବଂ ଏହାଦ୍ୱାରା ସେମାନେ ଆମର ଯେଉଁ ଅଛି ଭେଣ୍ଡର ଡେଭଲପମେଣ୍ଟ ବା ମ୍ୟାନୁଫ୍ୟାକ୍ଚରିଂ ଆଇଟମ୍ର ତାର ମାର୍କେଟିଂ, ଏଥିରେ ସେମାନେ ତାଙ୍କର ମାର୍କେଟିଂର ସୁବିଧା ପାଇବେ ଏବଂ ଏଥିରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି, ଅନ୍ୟମାନଙ୍କର ଆଇଟମ୍ ବା ପ୍ରଡ଼କ୍ଟକୁ ଦେଖିକିରି ବି ସେମାନଙ୍କର ଟେକ୍ନୋଲୋଜି ଉପରେ ବି କିଛି ଡେଭଲପମେଣ୍ଟ ଆସିବ। ଆଉ ଉଦ୍ଦେଶ୍ୟଟା ମୁଖ୍ୟତଃ ସେଇଆ।